ସୁବୋଧ ମେମୋରିୟାଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନାହାଳପୁର ପଞ୍ଚାୟତ ଗୁନାଦଳ ଖେଳପଡ଼ିଆରେ ଆଠଟି ଦଳକୁ ନେଇ ଗତ ଶନିବାର ଓ ରବିବାର ଦିନ ସୁବୋଧ ମେମୋରିୟାଲ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଛି। ଫାଇନାଲରେ ବରିମୁଣ୍ଡ କ୍ରିକେଟ ଟିମ୍ ଓ ଦକ୍ଷିଣ ଉଷୁମା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଉଷୁମା କ୍ରିକେଟ ଟିମ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 15 ଓଭରରେ 148 ରନ୍ କରିଥିଲା। ବରିମୁଣ୍ଡ କ୍ରିକେଟ ଟିମ୍ 149 ରନ୍କୁ ପିଛା କରିବାକୁ ଯାଇ 111 ରନ୍ରେ ଅଲ୍ଆଉଟ୍ ହୋଇ ପରାଜିତ ହୋଇଥିଲେ। ଉଷୁମା ଟିମ୍ର ବୋଲର ରମାକାନ୍ତ ନିଜର 3 ଓଭର ସ୍ପେଲ୍ରେ ଚାରୋଟି ୱିକେଟ୍ ନେଇ ବରିମୁଣ୍ଡ କ୍ରିକେଟ ଟିମ୍କୁ ପରାଜୟ କରିବାରେ ମୁଖ୍ୟ ଭୂମିକା ନେଇଥିବାରୁ ଫାଇନାଲର ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ବିଜେତା ଦକ୍ଷିଣ ଉଷୁମା ଟିମ୍କୁ ଟ୍ରଫି ସହିତ 20,000 ଟଙ୍କା ଏବଂ ଉପବିଜେତା ଟିମ୍ ବରିମୁଣ୍ଡକୁ ଟ୍ରଫି ସହିତ 8,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଥିଲେ ଗୋବିନ୍ଦପୁର ମଣ୍ଡଳ ସଭାପତି ଲଲାଟେନ୍ଦୁ ପାତ୍ର। ସମ୍ମାନିତ ଅତିଥି ନାହାଳପୁର ପଞ୍ଚାୟତ ସରପଞ୍ଚ ନିରୁପମା ଜେନା, ସମିତି ସଭ୍ୟ ପ୍ରିୟବ୍ରତ ବେଉରା ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମା କ୍ଷେତ୍ରାଣୀ କ୍ରିକେଟ କ୍ଲବର ସଭାପତି ତୁଷାରକାନ୍ତ ଦାସ, ଦୀପ୍ତିରଞ୍ଜନ ପ୍ରଧାନ ଓ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ସହଯୋଗ କରିଥିଲେ। ବିକାଶ ଓ ସମୀର ମଞ୍ଚ ପରିଚାଳନା କରିଥିଲେ। ଏହି 2 ଦିନର ଖେଳକୁ ଦୁଇ ଅମ୍ପାୟାର ସନ୍ତୋଷ କୁମାର ପ୍ରଧାନ ଓ ଦୀପକ କୁମାର ଜେନା ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶୀ ଖବର।